ଏଥର ଝଟକିବ ବେଲଖଣ୍ଡି ଧବଳେଶ୍ୱର ମନ୍ଦିର। WDC member Abinash ଠାକୁରଙ୍କ 5Tରେ ସାମିଲ କରିବା ପାଇଁ ଚିଠି କଲା ପରେ ଆଜି ମନ୍ଦିର ଭ୍ରମଣ କରିଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ଏହି ମନ୍ଦିର କଳାହାଣ୍ଡି ଜିଲ୍ଲାର ଏକ ସର୍ବପୁରାତନ ମନ୍ଦିର। ଅନେକ ଜିଲ୍ଲାରୁ ଭକ୍ତମାନେ ଭିଡ଼ ଜୁଟେ। ଆଜି 5T ସଚିବଙ୍କ ଗସ୍ତ ପୂର୍ବରୁ ପୂର୍ବତନ ଗୃହମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରଣବ ପ୍ରକାଶ ଦାସ ମଧ୍ୟ ଗସ୍ତ କରିଥିଲେ। କଳାହାଣ୍ଡିର ପାରମ୍ପରିକ ଘୁମୁରା ନାଚ ସାଙ୍ଗକୁ ଅନେକ ବାଜା ସଙ୍ଗୀତରେ ଅଞ୍ଚଳ ଉତ୍ସବ ମୁଖରିତ ହୋଇଥିଲା। ହଜାର ହଜାର ସଂଖ୍ୟକ ମିଶନ ଶକ୍ତିର ମହିଳାମାନେ ଉପସ୍ଥିତ ଥିଲେ। ବେଲଖଣ୍ଡି ଶିବ ମନ୍ଦିରକୁ ବହୁତ ଶୀଘ୍ର 5Tରେ ସାମିଲ ହେବା ପ୍ରତିଶ୍ରୁତି ଦେଇଥିଲେ 5T ସଚିବ। କଳାହାଣ୍ଡିରୁ ବୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।